ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ଭିଡ଼ିଓ। ତ ଆମେ ଏବେ ବାହାରିଗଲୁ ଭଦ୍ରକ, ବାଣପୁର ଭଦ୍ରକ। ତ ବସ୍ରେ ଆମେ ବସି ପଡ଼ିଲାଣୁ, ମୋ ବୋଉ, ବଡ଼ ଝିଅ, ସାନ ଝିଅ। ତ ଚାଲନ୍ତୁ, ଗାଁକୁ ଆସିଥିଲି କିଛି ଦିନ ପାଇଁ ବୁଲିବା ପାଇଁ, ତ ବୁଲାବୁଲି ସରିଗଲା। ତ ମନ ଟିକେ କଷ୍ଟ ହେଉଛି, କାହିଁକିନା ଗାଁ ଛାଡ଼ିକିରି ଯେହେତୁ ଏଠି ଜନ୍ମ ହେଇଛି, ଏତେ ଦିନ ବି ରହିଛି, ତ କଷ୍ଟ ବି ଲାଗୁଛି। କ'ଣ କରିବା, ଦିନେ ନା ଦିନେ ତ ଯିବାକୁ ପଡ଼େ। ତ ଚାଲନ୍ତୁ, ମୁଁ ଆମ ବାଣପୁର ଦେଖେଇବି ମାର୍କେଟ ଆଉ ଏପଟ ବାଣପୁରର କେମିତି ସବୁ ନଜାରା ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରେ କୁହୁଳା ପଡ଼ିଛି। ବାଣପୁରର ବାହାର ନଜାରାଟା ଦେଖୁଥିବେ, ମଣିଷ ଟୋଟାଲ ଦେଖାଯାଉନାହାନ୍ତି, ଏତେ ଜୋରେ କୁହୁଳା ପଡ଼ିଛି। କିନ୍ତୁ ଖରା ବି ପଡ଼ିଲାଣି, କିନ୍ତୁ ଜଣା ହିଁ ପଡ଼ୁନି ଖରା ପଡ଼ିଲା ପରି। କୁହୁଳାଟା ଏତେ ମାତ୍ରାରେ ଯେହେତୁ ପଡ଼ୁଛି। ଆମେ ବର୍ତ୍ତମାନକୁ ଆମ ମାର୍କେଟକୁ ପଳେଇ ଆସିଲେ। କିଛି ସମୟ ପରେ ସବୁ ମାର୍କେଟ ଖୋଲା ହେଇଯିବ। ଏ ବର୍ତ୍ତମାନ ଲୋକ ସବୁ କିଛି କିଛି ଆସୁଛନ୍ତି, କାହିଁକିନା କିଏ କୁଆଡ଼େ ଯିବେ ବେପାର ବାଣିଜ୍ୟ କରିବାକୁ। ଏଇଟା ଗୋଟେ ଚାହା ଦୋକାନ, ଟିଫିନ୍ ସେଣ୍ଟର ଖୋଲା ହେଇଗଲାଣି। ବାଣପୁର ବ୍ଲକ। ଏପଟେ ବି ରହିଛି ମାଆଙ୍କ ମନ୍ଦିରଟା, ସନ୍ତୋଷୀ ମାଆଙ୍କ ମନ୍ଦିରଟା ଦେଖିପାରୁଥିବେ। ଏପଟେ ରହିଛି, ସେପଟେ ଠିକ୍ ସେ ଜଣା ବି ପଡ଼ୁନି। ଏତେ ଦୁଷ୍ଟ ହେଉଛି, ଏତେ ମାତ୍ରାରେ, ୟାକୁ ନେଇକି ଯିବା ଭାରି କଷ୍ଟ। କିନ୍ତୁ ଅନେଇଛି ଦେଖନ୍ତୁ, ଦି ଭଉଣୀ ଯାକ ସେମ୍ ଟୁ ସେମ୍ କଲର୍ ପିନ୍ଧିଛନ୍ତି। ଝିଅଟାକୁ ନିଦ ଲାଗିଲାଣି ଏତେ ଜୋରରେ, ଶୋଇପଡ଼। ଏ ଦେଖ ଦେଖ, ଆରମ୍ଭ ହେଇଗଲା ଦୁଷ୍ଟାମି। ଏଇଠି ଗୁଲୁମାର ଆରମ୍ଭ ହେଇଗଲା ଦୁଷ୍ଟାମି, ଆରମ୍ଭ ହେଇଗଲା ଦୁଷ୍ଟାମି। ନା ଏଇ ସିନା କହିଦିଅ ଜୟ ଜଗନ୍ନାଥ। ଆରମ୍ଭ ହେଇଗଲା ତାର ଦୁଷ୍ଟାମି। ଦେଖ, ଗୁନୁ ମାକୁ କୁଆଡ଼େ ନେଇକି ଯିବା ଭାରି କଷ୍ଟ। ଗୁନୁକୁ ଦେଖୁଥିବେ କେମିତି ମୋ ପାଖକୁ ପଳେଇ ଆସିଲା, କହିଲା ମୁଁ ତ କୋଳରେ ବସିବି। କିଛି ଜାଣୁନି ମୋ ଧନ, କିଛି ଜାଣୁନି। କହିଦେଲି ଟିକେ ସାଙ୍ଗମାନଙ୍କୁ ବାଏ, ଟିକେ ହାଏ କରିଦିଅ, ହାଏ ହାଏ କରିଦିଅ, ହାଏ କରିଦିଅ। ଦିଦି ଆଇଲା, ଦିଦି ଡାକିଦେଲି, ଦିଦି। ଟିକେ ବୋଧେ ମୋ ଝିଅ ପୁରା ବର୍ତ୍ତମାନ ପୁରା ଚୁପଚାପ ଅଛି। ଦୁଷ୍ଟାମି ଆରମ୍ଭ ହେଇନି, ହେଉଛି ଟିକେ ଟିକେ, ପୁଣି ବନ୍ଦ ହେଇଯାଉଛି, ପୁଣି ହବ। ଆଉ ଗେଲ କରିଦେଲେ ମାମାକୁ ଟିକେ ଗେଲ କରିଦିଅ, ଗେଲୁ ଗେଲ କରିଦିଅ। ନାଇଁ ଗେଲୁ ନାଇଁ। ଆମର ପ୍ରସିଦ୍ଧ ହେଉଛି ଦକ୍ଷ ପ୍ରଜାପତି ମନ୍ଦିର ବାଣପୁରରେ। କିଛି ଲଗେଇନି, କୁଣ୍ଟେଇନି, ସେମିତି ପଳେଇ ଆସିଛି। ଶାଢ଼ୀ କେମିତି ପିନ୍ଧିଛି ଦେଖନ୍ତୁ। ଆଉ ଇଏ ଗୋଟେ ମୋର ବଡ଼ ଛୁଆ, ତାକୁ ମୋବାଇଲ ଦରକାର। ଏଇଟା ହେଉଛି ଆମର ଗୋଟେ ହନୁମାନ ମନ୍ଦିର। ପୂଜାରୀ ବର୍ତ୍ତମାନ ପୂଜା କରିବା ପାଇଁ ବାହାରିଗଲେ ମନ୍ଦିରକୁ। ଦେଖିପାରୁଥିବେ ସାଙ୍ଗମାନେ। ନନା ବର୍ତ୍ତମାନ ତାଙ୍କ ପୂଜା ସାରିଲେ, ବସ୍ ଚାଲିଲା। ଏଇଟା ହେଉଛି ବାଲୁଗାଁ ସ୍କୁଲ, ହାଇ ସ୍କୁଲ ଗୋଟେ ଅଛି ଆମର ବାଲୁଗାଁ ମାର୍କେଟ। ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ।
ସବୁ ପାଣି ଫୁଲ୍ ହେଇଯାଉଛି ହୋଟେଲ ମାନଙ୍କରେ। ଗେଟ୍ ବର୍ତ୍ତମାନ ଆସିଗଲା ଆମର ଖୋର୍ଦ୍ଧା ଟୋଲ ଗେଟ୍। ଇଏ ଦି ଭଉଣୀ ଯାକ ମସ୍ତି ମଜା କରୁଛନ୍ତି, ଚଣା ଖାଉଛନ୍ତି। ଏଇଟା ଉଠିଗଲା ମୋର ଟୁଇଁଟା। କ'ଣ ଖାଉଛୁ ଗୁନୁ? ଦିଦି କ'ଣ ଖୁଆଉଛି? ମୋ ନାଣ୍ଡୁ କ'ଣ ଖାଉଛି କି? ମୋ ନାଣ୍ଡୁ କ'ଣ ଖାଉଛି? ଏ ବୋଉ ଅନେଇଛି। କୁଆଡ଼େ ଯାଉଛ କି ଧନ? କୁଆଡ଼େ ଯାଉଛ? ଗୁନୁ, ଗୁନୁ, ଗୁନୁ। ମୋ ଝିଅ ତା ଦିଦି କହୁଛି ମତେ ଦେ। ଏଇ ଧନ, ଏପଟୁ ଅନା। ସେ ବସିକି ଅନଉଛି, ତା ଦିଦି ତାକୁ ଖାଇବାକୁ ଦଉଛି।
ତାକୁ ଦବୁ ଛଡ଼େଇକି।
ଏ ନିଅ।
ଦିଅ ମତେ।
ଗୁନୁ ଆଗ ଦେଖିବ କେତେ ଆରାମସେ ବସିଛି।
ଗୋଟେ ବାଦାମଟା ପଡ଼ିଲା।
ସାଙ୍ଗମାନେ, ବର୍ତ୍ତମାନକୁ ଆମେ ବରପଦାରେ ପହଞ୍ଚିଗଲୁ ଫାଇନାଲି। କିଛି ଆଉ ଭିଡ଼ିଓ ବନେଇ ପାରିନି, କାହିଁକିନା ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି ବସ୍ ଭିତରେ। ଏଇ ଦେଖନ୍ତୁ, ମୋ ଗୁନୁ ମା ଉଠିକି କେମିତି କରୁଛି ଦୁଷ୍ଟାମି ତା ଦିଦି ସହିତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଓହ୍ଲେଇ ସାରିକି ମୁଁ ଆପଣମାନଙ୍କୁ ପୁଣି ଭିଡ଼ିଓରେ ଦେଖାଉଛି। ଆପଣମାନେ ତ ଦେଖିଥିବେ ନୂଆ ବସ୍ ଷ୍ଟାଣ୍ଡ କେମିତି କ'ଣ ତିଆରି ହେଇଛି। ବସ୍ ଷ୍ଟାଣ୍ଡର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଅଳ୍ପ ସମୟ ରହିଲା ବସ୍ରୁ ଓହ୍ଲେଇବା ପାଇଁ। ଏ ବୋଉ, ଧରେ ଝିଅକୁ। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ, ବସ୍ ଆମର ଲାଗିଯିବ। ଚାଲନ୍ତୁ, ଓହ୍ଲେଇ ନେବା ବସ୍ରୁ, ସାମାନ କାଢ଼ି ନେବା। ବର୍ତ୍ତମାନ ପଳେଇ ଆସିଲେ ଆମର ମନୀଷା ବସ୍ରେ। ବର୍ତ୍ତମାନ ଟ୍ରାଭେଲିଂ ଅଛି ଭଦ୍ରକ। ଚାଲନ୍ତୁ, ମୋ ବଡ଼ ଝିଅ ତ ଆସିଲାଣି, ମୋ ବୋଉ ବି ଆସିଲାଣି। ଆସ ଆସ। ପହଞ୍ଚିଗଲୁ ଭଦ୍ରକରେ। ଭଦ୍ରକରେ ଆସିକି ଆମେ ସ୍ୱାଦ ହୋଟେଲକୁ ପଳେଇ ଆସିଛୁ ଖାଇବା ପାଇଁ। ହୋଟେଲ ସ୍ୱାଦ, ଚାଲ ସ୍ୱାଦର ଆଜି ମଜା ନେବା। ମୋ ସାଥିରେ କିଏ କିଏ ଅଛନ୍ତି? ମାମୁନି, ବୋଉ, ସେପଟେ ମୋ ଝିଅ, ତା ବାବା। ଗୁନୁ, କୁଆଡ଼େ ଆସିଛୁ? ସ୍ୱାଦକୁ ଆସିଛୁ ଖାଇବାକୁ। କ'ଣ ଖାଇବୁ? ପାମ୍ପଡ଼, ସାଲାଡ଼। ମୋ ଗୁନୁ ତା ବାବା ପାଖରେ ରହିକି ଦେଖୁଛି। ଆଉ ଗୋଟେ ଏଇ ପିଲାଟାକୁ ଦେଖ, ପାଣ୍ଡା ପାଣ୍ଡା। ଆଉ ତ ସେ ମୋ ମମି। ଆଉ ଏଇ ଗୁନୁ, ଓ ଗୋଟେ କିସି ଦେଇଦେଲା ଧନ, ଗୋଟେ କିସି। ଆ ଓହ, ବାପା ଝିଅଙ୍କ ପ୍ରେମ 8 ଦିନ ପରେ। ଆଇ କାଇଁ? ଆଇ କାଇଁ ଲୋ?
ଆଇ ଏଇଠି। କେମିତି ଲାଗୁଛି? ପାମ୍ପଡ଼, ସାଲାଡ଼। ଏଇଟା ଷ୍ଟାର୍ଟର୍ସ ମିଲ୍ଟା ଆସିବ। ଆଉ ଗୁନୁ, ଗୁନୁ, ଗୁନି। ମାମୁନି ଏଠି ପିଇଦେଲା। ସୁନୁ, ମାମୁନି, କେମିତି ଲାଗୁଛି ଖାଇବା? ବୋଉ, ଠିକ ଅଛି ତ ଖାଇବା? ଚାଲ, ଖାଇନିଅ ତାପରେ।